ଏସବୁ ଛଣା ହେଇଛି ଆଉ ଚାରୁ ମଗଜ ଦିଆ ହେଇ ପୁଣି ଗୋଟେ ଜାଗାରେ ଆସି ରହିଲୁ। ବର୍ଷା ପୁଣି ଜୋର ହେଲାଣି, ଚାଲନ୍ତୁ ଯିବା।
କେହି ତାର କୌଣସି ରେକର୍ଡ ନାହିଁ କି କେହି କହି ବି ପାରିବେ ନାହିଁ।
ଆଜ୍ଞା, ଏଇ ଟ୍ରକଟା ଆଗରେ ସେମିତି ଚାଲିଛି। ଆସ।
ଚାଲ।
ଆମର ସଂଯୋଗ ହେଇଛି 42 ମୌଜାକୁ। ଟିକେ ଜାମ୍ ରୁହେ ଆଉ ତାପରେ ଫାଙ୍କା ଆଉ ସେପଟରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ କଟକକୁ ଯାତ୍ରା। 6ଟା ବାଜିଗଲା ସାଙ୍ଗମାନେ। ଆଜି 4ଟା 40ରେ ଉଠା ହେଇଛି। ଭଲ କିନି ନିଦ ଭାଙ୍ଗି ନଥିଲା, କାରଣ ସକାଳୁ ସକାଳୁ ଭଲ କିନି ଟିକେ ନିଦ ହୁଏ। ଯାହାହେଲେ ବି ମୁଁ 6ଟା ଭିତରେ ଉଠେ। ଆଜି ଟିକେ ବେଳାବେଳି ଉଠି ପଡ଼ିଛି ଆଉ ଶୋଇଥିଲି କାଲି 11:30 ପାଖାପାଖି। ଆମେ ବର୍ତ୍ତମାନ କଟକ ଅଭିମୁଖେ ଯାତ୍ରା କରୁଛେ। ସେପଟରେ ଓମ୍ପି ସ୍କୋୟାର ଦେଇ ପାରାଦୀପ ରୋଡ଼ରେ ଦିଘି ଆଡ଼କୁ ସାଙ୍ଗମାନେ ଆଜି ଯିବା। ଆଉ ପାଗ ଆଜି ସକାଳୁ ସକାଳୁ ଭଲ ରହିଛି। ଖରା ଅବଶ୍ୟ ପଡ଼ିଲାଣି, କିନ୍ତୁ କାଳିଆ ପାଗ ଆଜି ଅଛି। ଗୁଳୁଗୁଳି ତ କାଲି ରାତିରେ ପ୍ରବଳ ହେଉଥିଲା, ଆଜି ପବନ ମଧ୍ୟ ହାଲକା ହାଲକା ହେଉଛି। ଏପଟ ବନ୍ଧ ରାସ୍ତାରେ ଯେତେବେଳେ ଆପଣ ଯିବେ କଟକ ଆଡ଼କୁ, ତାଳ ଗଛ ପ୍ରଚୁର ଦେଖିବେ। ଏବେ ସବୁ ତାଳ ଗୁଡ଼ିକ ସବୁ ପାଚିକିରି ସାଙ୍ଗମାନେ ପଡ଼ୁଛି। ଯେଉଁ କଳାହାଣ୍ଡିଆ ତାଳ, ସେ ତାଳଟା ଭଲ ସ୍ୱାଦ ଲାଗେ। ତାକୁ ପିଠା ପିଠା କରିବ, ତା ରସରେ ବଢ଼ିଆ। ଘଣ୍ଟାଏ 20 ମିନିଟ୍ ସାଙ୍ଗମାନେ ଲାଗିଲା ଘର ପାଖରୁ, ଆମେ ଆସି କଟକରେ ପହଞ୍ଚି ଗଲୁଣୁ। ମହାନଦୀ ପୋଲ ଉପରେ ଦେଇ ଯାଉଛେ। ବନ୍ୟା ଆସିଛି ମହାନଦୀରେ, ସୁନ୍ଦର ଦୃଶ୍ୟ। ଓମ୍ପି ସ୍କୋୟାର ସାଙ୍ଗମାନେ ହେଇଯିବ ଆଗରେ। ବସ୍ ଗୋଟେ ଗୋଟେ ସବୁ ଚାଲିଲେଣି, ଆଉ କିଛି ବସ୍ ବାଲା ଏପର୍ଯ୍ୟନ୍ତ ଗାଡ଼ି ଚଲେଇ ନାହାନ୍ତି। ଡ୍ରାଇଭର ମାନେ ତ ଷ୍ଟ୍ରାଇକ୍ କରିଥିଲେ। ଆଗରେ ରହିବ ସାଙ୍ଗମାନେ ଓମ୍ପି ସ୍କୋୟାରରୁ ଆମର କଟକ ପାରାଦୀପ ରାସ୍ତା। ଓଭରବ୍ରିଜ୍ କାମ ଗୁଡ଼ିକ ଚାଲିଛି ଆମର ଯେଉଁ ରେଲୱେ ଷ୍ଟେସନ ସିଧାରେ। ଏଇ ଟ୍ରକଟା ଆଗରେ ସେମିତି ଚାଲିଛି। ଆଉ ବାବା, ବାଟ ଟିକେ ସାଇଡ଼ରେ ଦେ। ପାରାଦୀପ ରୋଡ଼ଟା ପ୍ରାୟତଃ ଭଲ ଅଛି। ଦୋକାନ ବଜାର ଗୁଡ଼ିକ ଖୋଲା ହେଇଗଲାଣି। ବେଶୀ ତ ଚା ଦୋକାନ ସକାଳୁ ସକାଳୁ ଖୋଲିଥାଏ। ଜୁବୁଲି ମାର ଆଜି ଏଣ୍ଟ୍ରାନ୍ସ ଅଛି, ଇଣ୍ଟିଗ୍ରେଟେଡ଼ ବିଇଡ଼ି ଏଣ୍ଟ୍ରାନ୍ସ। ଆମର ଦିଘିରେ ସେପଟରେ ଗୋଟେ ITI college ଅଛି, ସେଇ କଲେଜରେ ତାର ଏଣ୍ଟ୍ରାନ୍ସ ଅଛି। 7ଟାରେ ରିପୋର୍ଟିଂ, 7ଟାରୁ 8ଟା ଭିତରେ ରିପୋର୍ଟିଂ। ପରୀକ୍ଷା ସରିବ 10:30ରେ। ବାଟରେ ଟିକେ କେକ୍ ଫେକ୍ କ'ଣ ଖାଇ ଦେଇଛୁ, ଆଉ ଆସିଲା ପରେ ଯାଇକରି ଜଳଖିଆ ଫଳଖିଆ କ'ଣ ସେ କରିବ। କଟକର ଚାଉଳିଆଗଞ୍ଜ ପରେ ପରେ ଏଇଟା ନୂଆ ବଜାର ପଡ଼ିଗଲା। ଏଇଠି ଟିକେ କଞ୍ଜେଷ୍ଟେଡ଼ ଆପଣଙ୍କୁ ଲାଗିବ। କେତେ ପନିପରିବା ସବୁ ନେଇକରି ଯାଉଛନ୍ତି। କଖାରୁ ଗୁଡ଼ିକ ଏବେ ସବୁ ସେ ନଈ ପଠାରେ ବହୁତ ଉତ୍ପାଦନ ମଧ୍ୟ ହେଉଛି, ପାଣି ଫାଣି ପଶିନାହିଁ। କଖାରୁ ସହିତ ଭିନ୍ନ ଭିନ୍ନ ପ୍ରକାର ପରିବା ଇଏ ନେଇକରି ହାଟକୁ ଯାଉଛନ୍ତି କି ବେପାରୀ ଭାଇ ତାଙ୍କର ନେଇକରି ବିକ୍ରି ବଟା କରିବେ ସକାଳୁ ସକାଳୁ। ମହାବୀର ମନ୍ଦିର ଗୋଟେ ଆମର ସାଇଡ଼ରେ ରହିଛି, ଅନ୍ନପ୍ରସାଦ ଏଠାରେ ମିଳେ। ଏମିତିଆ ରୋଡ଼ ହେଇଥିବ, ଆ ଦେହରେ ଗାଡ଼ି ଚଲାଇବାର ମଜା ଗୋଟେ ଅଲଗା ପ୍ରକାର। ଘୋଡ଼ା ଗାଡ଼ି ସକାଳୁ ସକାଳୁ ଚାଲିଛି। ଭାଇ ତାଙ୍କର ଗୋଟେ ବକ୍ସ ଆଗରେ ଲଗେଇ ଦେଇଛନ୍ତି, ଅବଶ୍ୟ ବଜଉନାହାନ୍ତି, ଚାଲିଛନ୍ତି। ଆଉ 50-60 ବର୍ଷ ପୂର୍ବକୁ ପଳେଇଲେ ଶଗଡ଼ ଗାଡ଼ି, ଘୋଡ଼ା ଗାଡ଼ି କେତେ ଦେଖିବାକୁ ମିଳୁଥିଲା। ଆଉ 100 ବର୍ଷ ପଛକୁ ପଳେଇଲେ ରାଜା ରାଜୁଡ଼ା ଶାସନ ସବୁ ଚାଲୁଥିଲା। ସେ ସମୟ ଗଲାଣି, କେତେ ଉନ୍ନତି ହେଇଗଲାଣି। ଆଗକୁ ଯଦି ଆମେ 50 ବର୍ଷ ଦେଖିବା, ଉଡ଼ନ୍ତା କାର୍ ସବୁ ଉଡ଼ୁଥିବ। କଦମ୍ବ ଫୁଲର ବାସ୍ନା ଆସୁଛି। ଆସିଲେ ଖାଇବୁ ନା ଆସିଲେ ଖାଇବୁ? ଇଣ୍ଟିଗ୍ରେଟେଡ଼ ବିଇଡ଼ି ଏକ୍ଜାମ୍ ଚାଲିଛି ଅଲ୍ ଇଣ୍ଡିଆ ବେସିସ୍ରେ। ଆଜି ପରୀକ୍ଷା ଅନେକ ଜାଗାରେ ରହିଛି। ସେଣ୍ଟର ତ ଆମର ଏଠାରେ ପଡ଼ିଛି। ଏଇଟା ଦିଘି ବିରିବାଟିରେ ସାଙ୍ଗମାନେ ଯାଉଛି ITI college. ବର୍ଷା ଆରମ୍ଭ ହେଇଗଲା। ଦୁଇ ପ୍ରକାର ବରା ଛଣା ହେଉଛି ଆଉ ଏପଟେ ଦହିବରା ପାଇଁ ଛଣା ହେଉଛି, ସେପଟରେ ଖାଇବା ବରା। ସାଙ୍ଗମାନେ, ଆମେ ଏବେ ଗୋଟେ ସୁନ୍ଦର ଜାଗାକୁ ଯିବା। ଜିଲୁ ବାବୁ ତାଙ୍କ ଝିଆରୀକୁ ନେଇକରି ଆସିଛନ୍ତି ପରୀକ୍ଷା ସେଣ୍ଟରକୁ, ମୋ ସହିତ ଦେଖା ହେଇଗଲେ। ବର୍ଷା ହେଇ ହେଲମେଟ୍ ପୁରା ଓଦା, ଟିକେ ଓହ୍ଲେଇ ଦେଇଛି, ଟିକେ ଶୁଖି ସାଖି ଯାଉ। ଆମେ ଏଇ ଗାଉଁଲି ଏରିଆ ଭିତରକୁ ସାଙ୍ଗମାନେ ଆସିଗଲେଣି। ବିରିବାଟି ଅଞ୍ଚଳ ଆଜି ବୁଲାବୁଲି ହେଉଛି। ପରୀକ୍ଷା ସରିବ 10:30ରେ, ଆମ ହାତରେ ଏଇଖିଣା 2 ଘଣ୍ଟା ଉପରେ ସମୟ ଅଛି।
କେନାଲ କାମ ଚାଲିଛି, ପାଣି ଆରି ଭିତରେ ଦବ, ଏଇ 10 ଦିନ ଭିତରେ କେନାଲରେ ପାଣି ଆସିଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ସପିପୁର ଗାଁ ଏଇଟା, ଆଗରେ ପରମହଂସ ଠାକୁର ବିଜେ।
ଯିବା, ସିଆଡ଼େ ଟିକେ ବୁଲାବୁଲି କରି ଆସିବା। ଆମ ସାଙ୍ଗରେ ଏ ଭାଇ ଅଛନ୍ତି।
ବସୁନାହାନ୍ତି ଆପଣ, ଗାଡ଼ି ବସନ୍ତୁ।
ଗାଡ଼ି ନେଇ ଆସ, ଜାଗା ହବ ଆଦେରେ। ତମେ ବ୍ୟାଗଟା ରଖିଛ?
ନେଇକି ଆଉଛି ଭାଇ।
ତମେ ନେଇକିରି ଆସ, ଆମେ ମନ୍ଦିର ପାଖରେ ଅଛୁ।
ନେଇକି ଆସ।
ବଢ଼ିଆ ସୁନ୍ଦର ଜାଗାରେ ଆମେ ଆସି ପହଞ୍ଚିଗଲେ। ପ୍ରଥମ ଥର ପାଇଁ ମୁଁ ଏ ମନ୍ଦିରକୁ ଆସୁଛି। ଆମେ ଆସି ସାଙ୍ଗମାନେ ପରମହଂସ ଗାଁରେ ପହଞ୍ଚି ଯାଇଛେ। ସୁନ୍ଦର ପ୍ରାଚୀନ ମନ୍ଦିରଟିଏ ରହିଛି, ଶିବ ମନ୍ଦିର। ମଉସା, ଇଏ କେତେ ପୁରୁଣା ମନ୍ଦିର?
କେତେ ପୁରୁଣା ମନ୍ଦିର କେହି ତାର କୌଣସି ରେକର୍ଡ ନାହିଁ କି କେହି କହି ବି ପାରିବେ ନାହିଁ। କିନ୍ତୁ ପଥରରୁ ଜଣାପଡ଼ୁଛି ଏଠି ମନ୍ଦିର ଯେଉଁ ଟାଇପ୍ର ପଥରରେ ତିଆରି ହେଇଛି ଆଉ ଯେତେ ବଡ଼ ତିଆରି ହେଇଛି, ଲିଙ୍ଗରାଜ ମନ୍ଦିର ସେଇ ପଥରରେ ତିଆରି ହେଇଛି ସେତିକି ସେଇ
ତାମାନେ ଏକାଦଶ ଶତାବ୍ଦୀ ସମୟର ମନ୍ଦିର।
ତା ବାଦ ପୁରୀ ପୁରୀ ମନ୍ଦିର ସବୁଠୁ ଆଗ।
ଏକାଦଶ ଦ୍ୱାଦଶ ଶତାବ୍ଦୀ ସମୟରେ।
କିନ୍ତୁ ସେ ଯେଉଁ ପଥର, ଲିଙ୍ଗରାଜ ମନ୍ଦିର ପଥର ଆଉ ପରମହଂସନାଥଙ୍କ ମନ୍ଦିର ଗୋଟିଏ ପ୍ରକାର ପଥର। ତାମାନେ ସେ ସେଇ ସମୟର ଇଏ ମନ୍ଦିର।
ସେଇ ସମୟର ମନ୍ଦିର।
କୌଣସି ଆର ରେକର୍ଡ ପତ୍ର କିଛି ନାହିଁ।
ବହୁ ପ୍ରାଚୀନ ମନ୍ଦିର। ବର୍ଷା ଝିପିଝିପି ହେଉଛି, ଭାଇମାନେ ସବୁ ଦେଖା ହେଇଗଲେ। ସାଙ୍ଗମାନେ, ଝିପି ଝିପି ବର୍ଷାରେ ଆମେ ଆସି ଶ୍ରୀ ଶ୍ରୀ ପରମହଂସନାଥ ମନ୍ଦିରରେ ପହଞ୍ଚି ଯାଇଛେ। ବର୍ଷା ପୁଣି ଜୋର ହେଲାଣି। ଚାଲନ୍ତୁ ଯିବା, ମହାଦେବଙ୍କୁ ଦର୍ଶନ କରିବା। ବହୁ ପ୍ରାଚୀନ ମନ୍ଦିର, ଯାହା ଜଣାଯାଏ ରାଜା ପ୍ରତାପ ରୁଦ୍ରଦେବ ଏହାକୁ ନିର୍ମାଣ କରିଥିଲେ। ଏହାର କିଛି ମାନେ ଉଲ୍ଲେଖ ନାହିଁ, ଯାହା ମଉସା ଆମକୁ କହିଲେ ଯେ କେତେ ମସିହାରେ ଏଇଟା ନିର୍ମାଣ କରାଯାଇଥିଲା। ଲିଙ୍ଗରାଜ ମନ୍ଦିର ଯେଉଁ ସମୟରେ ନିର୍ମାଣ କରାଯାଇଥିଲା, ପାଖାପାଖି ସେହି ସମୟରେ ବୋଧେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇଛି। ଚାଲନ୍ତୁ ଯିବା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପାଲେଙ୍କି ଗୋଟେ ଆମେ ଦେଖୁଛେ। ଏ ମନ୍ଦିର ବହୁତ ଉଚ୍ଚତାରେ ନା। ଏ ମନ୍ଦିର ପ୍ରକୃତରେ କିଏ ନିର୍ମାଣ କରିଥିଲେ? ଆପଣଙ୍କର ମତାମତ କ'ଣ ରହିବ?
ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଦେବ।
ତାଙ୍କ ପିତା ପୁରୁଷୋତ୍ତମ ଦେବ ଏହାର ମୂଳଦୁଆ ପକେଇଥିଲେ।
ଆଚ୍ଛା, ମୂଳଦୁଆ ପକେଇଥିଲେ।
ପ୍ରତାପ ରୁଦ୍ର ଦେବ ଏହାକୁ ପ୍ରତିଷ୍ଠା କରିଥିଲେ।
ପ୍ରତିଷ୍ଠା କରିଥିଲେ। ଆଚ୍ଛା, ଆନୁମାନିକ ଇଏ ବହୁ ବର୍ଷ
ଇଏ 1100 1200 ଖ୍ରୀଷ୍ଟାବ୍ଦ ବେଳର ମନ୍ଦିର। ବର୍ଷକୁ 12 ମାସ ସବୁ ପର୍ବ।
ବଡ଼ ପର୍ବ ହେଲା ଜାଗର, ଶିବରାତ୍ରି। ତାପରେ ଶ୍ରାବଣ ମାସରେ
ଅଛି, କାର୍ତ୍ତିକ ମାସ ଅଛି, କାର୍ତ୍ତିକ ମାସ ପୂର୍ଣ୍ଣିମା।
ଆଚ୍ଛା, ପାର୍ଶ୍ୱରେ ଆଉ କ'ଣ ସବୁ ମନ୍ଦିର ରହିଛି?
ପାର୍ଶ୍ୱରେ ଗଣେଶ, କାର୍ତ୍ତିକ, ମା ରହିଲେ।
ସକାଳୁ ସକାଳୁ ଇଏ ସୁନ୍ଦର ପାଣିପାଗରେ ଆସି ବୃଷଭ ଆସି ଠିଆ ହେଇଗଲେଣି ଦ୍ୱାର ମୁହଁରେ। ଏପଟରେ ଗୋଟେ କୂଅ ବା ବାମ୍ଫି ଟାଇପ୍ର ରହିଛି ଆଉ ପ୍ରବଳ ଆମ୍ବ ଗଛ, ଆମ୍ବ ବଗିଚା ଗୁଡ଼ିକ ରହିଛି। ବର୍ଷା ସାଙ୍ଗମାନେ ଛାଡ଼ିବାର ନାଁ ଗନ୍ଧ ଧରୁନାହିଁ। ଗାଁକୁ ପଶିଲା ଭିତରେ ଅନେକ ସବସ୍କ୍ରାଇବର ଭାଇମାନେ ଆମର ଦେଖାହେଲେ। ଦି ଭାଇ ସେପଟେ ଠିଆ ହେଇଛନ୍ତି। ବର୍ଷାରେ ଓଦା ହେବାକୁ ଟିକେ ମଜା ଲାଗେ, କିନ୍ତୁ ଥଣ୍ଡା ଫଣ୍ଡା କାଳେ ହେଇଯିବ। ପାଖରେ ଯେଉଁ ନଈଟା ଯାଇଛି, ଏଇଟା ମହାନଦୀ ନା କାଠଯୋଡ଼ି?
ଏଇଟା ଆମର କାଠଯୋଡ଼ି ନଦୀ।
କାଠଯୋଡ଼ି।
କାଠଯୋଡ଼ି ନଦୀ କଡ଼ରେ ଆମର ବାବା ହଂସନାଥ ବିଜେ କରିଛନ୍ତି। ଏଇଟା ଆମର ଶକ୍ତିପୀଠ।
ଶକ୍ତିପୀଠ।
ଲିଙ୍ଗ ଭିତରେ ଅଛନ୍ତି।
ଆଜ୍ଞା, ପାତାଳ ଫୁଟା।
ମନଙ୍କର ସ୍ୱପ୍ନ ହୁଏ, ମନକୁ ପାଣି ବାହାରିବ ପାତାଳ ଫୁଟାରୁ, ପାଣି ପୁରା ଫୁଲ ହେଇଯାଏ।
ନଈରେ ପାଣି ହେବା।
ଖରା ଦିନ ହେଲେ ବି ଜଳ।
ଠାକୁର ଜଳଛାୟା ହୁଅନ୍ତି, ହେଲା କି? ମନକୁ ହୁଅନ୍ତି, ମନକୁ ଯାଆନ୍ତି, ଜଳଛାୟା।
ସକାଳୁ ସକାଳୁ ଭାଇ ପଇଡ଼ ପାଣି ଟିକେ ପିଇ ଦିଅ।
ସବୁଟା ନ୍ୟାଚୁରାଲ ଜିନିଷ ସବୁଟା ଏଇଟା ଆମର।
ଆ ଦେହରେ କ'ଣ ସାର ମସଲା ମିଶିଛି ନା କ'ଣ କେମିକାଲ ମିଶିଛି? ଓଡ଼ିଶାର ଯେତେ ଅଞ୍ଚଳକୁ ଯିବେ ବହୁତ ମନ୍ଦିର ପାଇବେ, ବିଭିନ୍ନ ପ୍ରକାର ପୀଠ ପାଇବେ, କିନ୍ତୁ ସବୁଯାକ ଲୋକଲୋଚନକୁ ଯେମିତି ଆସିନାହିଁ।
ଭାଇ ଅଛନ୍ତି।
ନା, ମନୁ ଭାଇ।
ମନୁ ଭାଇ।
ମନୁ ଭାଇଙ୍କର ଏବେ ରୁଆ ରୁଇ ଚାଲିଛି। ଆଉ ପଇଡ଼ ପାଣି ପିଆ ହେଇଗଲା। ଏବେ ଟିକେ ଯିବା ଆମେ ନଦୀ କୂଳ ଆଡ଼କୁ ଯିବା, ସେପଟର ଦୃଶ୍ୟ ଟିକେ ଦେଖିବା। ଗାଡ଼ିରେ ଯିବା ନା ଏଇପଟେ ବାଟ ନାହିଁ? ଦୂର ହବ।
ବ୍ରିଜ ପାଖାପାଖି ପଳେଇଲେ ବଢିଆ।
ଆଚ୍ଛା, ବ୍ରିଜ ପାଖାପାଖି ଯିବା।
ଭଲ ଲାଗିବ ଗଲେ ସେଠିକି।
ମନ୍ଦିରର ପାର୍ଶ୍ୱ ପରିବେଶ ସାଙ୍ଗମାନେ ଏମିତି ରହିଛି। ଆପଣମାନେ କେତେବେଳେ ଆସିବେ, ବୁଲାବୁଲି କରିବେ। ଶ୍ରାବଣର ଝିପି ଝିପି ବର୍ଷା ମନକୁ ଦିଏ ଆନନ୍ଦ। ଆଉ ଏ ବର୍ଷାରେ ଓଦା ହେଇ ଆମେ ଭିଜି ଭିଜି ଚାଲିଛେ। ଯେଉଁ ପୋଲଟା ଆମର ସଂଯୋଗ ହେଇଛି 42 ମୌଜାକୁ। 42 ମୌଜା ପଛରେ ରହିଗଲା, ଆମେ ଖାଲି ପୋଲ କ୍ରସ୍ କରି ବୁଲିକରି ସାଙ୍ଗମାନେ ପଳେଇ ଆସିଲୁ। ଘଣ୍ଟା ହେଲା ଆସି ବସିଲୁଣୁ ବର୍ଷାରେ ଓଦା ହେଇ। ଆଉ ବାହାରିବା ଏବେ, ପିଲା ବାହାରିବେ ଆଉ।
ହଁ, ସରିଲା ତ ପରୀକ୍ଷା।
ପରୀକ୍ଷା ସରିଲା। ଆଉ ପରୀକ୍ଷା ସରିଲା, ଆସି ବାଜିଲାଣି 11ଟା 20। ଏକ୍ଜିଷ୍ଟ ପାଇଁ ଲାଗିଗଲାଣି 40-45 ମିନିଟ୍। ତାଙ୍କର ପରୀକ୍ଷା 10:30ରୁ ସରିଲାଣି। 7ଟା 10ରେ ଯାଇଛି, ଆସି 11:30 ହେଲାଣି। ଏକ୍ଜିଷ୍ଟ ପାଇଁ ଏତେ ସମୟ ନେଉଛନ୍ତି? ଏ କ'ଣ ଖାଲି ଝିଅ ପିଲା ସବୁ ଯାଇଥିଲେ, ପୁଅ ପିଲା ଯାଇନାହାନ୍ତି? ପୁଅ ପିଲାଙ୍କର ପଡ଼ିନି। ରାଇରଙ୍ଗପୁର, ମୟୂରଭଞ୍ଜ, କେତେ ଦୂରରୁ ସବୁ ଆସିଛନ୍ତି, କେନ୍ଦୁଝର। ରାତି କିଏ 12ଟା କି 1ଟାରୁ ବାହାରିକି ସେଇପଟ ସେଣ୍ଟର ବି ସେ ପିଲାମାନଙ୍କ ପାଇଁ କରିଦେଇଥିଲେ ଭଲ ହେଇଥାନ୍ତା। ଦହିବରା ଟିକେ ଖାଇଦିଅ, ଯିବା ସାଡ଼େ ଖାଇବା ଆଉ 12ଟା ବାଜିବ। ଭୋକ ଜୋର ହେଲାଣି। ରାସ୍ତା ପାରି ହେଉଛନ୍ତି ଏମାନେ। ସେପଟରେ କିଶୋରନଗର ଦେଇ ଗଲେ ଆମକୁ 10 କିଲୋମିଟର କମ୍ ପଡ଼ିବ। ରାସ୍ତା ଭଲ ଥିବ କି ନଥିବ, ଏଟା ତ ପୁରା ବଢ଼ିଆ ସୁନ୍ଦର ରାସ୍ତା। ତେଣୁ ଏପଟରେ ପୁଣି ଆସିଲି, ନହେଲେ ସେପଟରେ 54 କିଲୋମିଟର ଦେଖାଉଛି ଆମ ଗାଁକୁ ରାସ୍ତା। ଧାନ ଗବେଷଣା କେନ୍ଦ୍ରଟି ପଛରେ ରହିଗଲା। ବଢ଼ିଆ ବଢ଼ିଆ ସବୁ ବିହନ ଏଠାରୁ ମିଳେ। ସକାଳେ ବର୍ଷା ହେଇଗଲା ଘଣ୍ଟାଏ ପାଖାପାଖି, ଏବେ ପାଗ ପୁରା ପରିଷ୍କାର। ଏଇ ପରିଷ୍କାର ପାଗରେ ଆମେ ବର୍ତ୍ତମାନ ଘର ଅଭିମୁଖେ ଚାଲିଛୁ। ଯେହେତୁ 12ଟା ହେଇଗଲାଣି, ଘରେ ଯାଇ ପହଞ୍ଚିଲା ବେଳୁ 2:30 ପାଖାପାଖି ହେଇଯିବ। ନୂଆ ବଜାର ରାସ୍ତାଟା ପୁରା ଜାମ୍ ରହୁଛି ଏଇ ସମୟରେ। 12ଟା ଉପରେ ହେଲାଣି, ପୁରା ଏଇ ରୋଡ଼ଟା ଜାମ୍ ରହୁଛି। ପଛରେ ଗୋଟେ ପରୀକ୍ଷା ସେଣ୍ଟର ଥିଲା, ପିଲାମାନେ ସେଠି ଗୋଟେ ବର୍ତ୍ତମାନ ବାହାରୁଛନ୍ତି। ଏଇଠୁ ଓମ୍ପି ଯାକେ ଟିକେ ଜାମ୍ ରୁହେ, ଆଉ ତାପରେ ଫାଙ୍କା, ଆଉ ସେପଟରେ ଲିଙ୍କ ରୋଡ଼ ଯାକେ ପୁଣି ଜାମ୍ ରହିବ। ଆଉ ପୁରୁଣା ସହର ହେଉଛି କଟକ, କେତେ ଗଳି କନ୍ଦି। ଓମ୍ପି ସ୍କୋୟାରରୁ ଆମେ ବର୍ତ୍ତମାନ ଘର ଅଭିମୁଖେ ଯାତ୍ରା କରୁଛେ। ବାଟରେ କେଉଁଠି ଟିକେ ଖିଆପିଆ ହେବ। ଇଏ ଗାଡ଼ି ସଫା କରୁଛି ନା ବାଲି ନେଉଛନ୍ତି? ସାଲେପୁର ବଜାର ସାଙ୍ଗମାନେ ହେଇଗଲା, ଦିନ 1 ବାଜିବ ଆଉ 12ଟା 55 ହେଲାଣି। ଏଇ ରୋଡ଼ଟା ଏଇଠୁ ପୁରା ଜାମ୍। ମିଠା ପିଠା ଲୋକମାନେ କିଣନ୍ତି। ସାଲେପୁର ରସଗୋଲା ଯେମିତି ଫେମସ୍ ରହିଛି ଓଡ଼ିଶାରେ, ବିକଳାନନ୍ଦ କରଙ୍କର ରସଗୋଲା ଦୋକାନ ଏଇପଟେ ରହିଲା। ସାଲେପୁର ଆଗକୁ ଆମର ଇଏ ମାରିଅନ୍ ହୋଟେଲ ଅଛି। ମୁଁ ବେଳେବେଳେ ଏଇଠି ଖାଇଦିଏ। 6-7 ମାସ ତଳେ ଖାଇଥିଲି, ଆଜି ପୁଣି ଖାଇବାର ସୁଯୋଗ ମିଳିଲା। ନଟିଆ ମୁଁ ଆସିଥିଲୁ ଶିଶୁଆ, ସେଇ ସାଇପନ୍ ବ୍ରିଜଟାକୁ ଏକ୍ସପ୍ଲୋର କରିଥିଲୁ, ସେଇ ସମୟରେ ଆସିଥିଲୁ। ଏଇଟା ଆସିଗଲା ଆମର ସାଧା ମିଲ୍, ପୋଟଳ ଆଳୁ ତରକାରୀ, ଚିପ୍ସ ଦେଇଛନ୍ତି, କଲରା ଆଳୁ, ଭେଣ୍ଡି ଭଜା, ସାଲାଡ଼, ଡାଲି, ଖଟା। ଖା ମା। ଏତେ ସମୟ ତା ଭିତରେ କ'ଣ ହେଉଥିଲା?
ବାୟୋମେଟ୍ରିକ୍ ହେଇଯାଇଛି।
ଓ, ବାୟୋମେଟ୍ରିକ୍ ହେଇଯାଇ ସେଥିପାଇଁ ଲେଟ୍ ହେଉଥିଲା। ଦେ, କ'ଣ ଭଲ ଲାଗୁଛି? ଛତୁ ସେପଟରେ ନେ, ମୋତେ ଟିକେ ଖାଲି ଦେ ଏଇପଟରେ। ଏଇ ସାଲାଡ଼ ପ୍ୟାକେଟ୍ ଟିକେ ଦେ। ସେତି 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 ତୁ ଖା। ସେଠି ବାୟୋମେଟ୍ରିକ୍ ହେଇଯାଇଛି, ସେଥିପାଇଁ ଲେଟ୍ ହେଉଛି ନାଇଁ? ଖାଇବା କେମିତି ଅଛି ଦେଖ, ଗୋଳେଇକିରି ଖା ସବୁ। ଡାଲମା ବେଳେବେଳେ କରନ୍ତି, ସୋମବାରିଆ ଡାଲମା କରନ୍ତି, ଗୁରୁବାରିଆ ଡାଲମା କରନ୍ତି। ଡାଲମାଟା ବି ଭଲ ଲାଗେ ୟାଙ୍କର। ସାଙ୍ଗମାନେ, ଜୀବନଟା ଯେମିତି ପରୀକ୍ଷା ପରୀକ୍ଷା, ମାନେ ଜୀବନରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତୁମେ ଖାଲି ପରୀକ୍ଷା ଦେଇ ଦେଇକା ଚାଲିବ। କେତେବେଳେ ସଫଳତା ମିଳିବ, କେତେବେଳେ ବିଫଳତା ମିଳିବ। ମାନେ କେତିକିଟା ଆମର ସିଟ୍ ପାଇଁ କେତେ ପିଲା ଆପ୍ଲାଏ କରୁଛନ୍ତି ଚିନ୍ତା କରନ୍ତୁ। ଆମ୍ବ ଖଟାଟା ବୋବାଲ ହେଇଛି ମ, ବଢ଼ିଆ ଲାଗୁଛି ଆମ୍ବ ଖଟାଟା। ଏଇଟା ଆମର ପୋଟଳ ସହିତ ଯେଉଁ ବେସନକୁ ଯେଉଁ କହନ୍ତିନି ଜନ୍ତିକିରି ଯେଉଁ କାଟିକିରି କରନ୍ତି, ସେସବୁ ଛଣା ହେଇଛି ଆଉ ଚାରୁ ମଗଜ ଦିଆ ହେଇ ଏଇଟା ପୋଟଳଟା ହେଇଛି। ଛତୁଟା ସେମିତି ଆଭରେଜ୍ ଟାଇପ୍ର ଲାଗୁଛି, ପୋଟଳ ତରକାରୀଟା ଭଲ ଲାଗୁଛି। ଆଉ କ'ଣ ଦରକାର? ଡାଲି ଫାଲି। ଆଉ ଥରେ ସାଙ୍ଗମାନେ ପୋଟଳ ତରକାରୀ ଟିକେ ଆଣିଛି, ପୋଟଳ ତରକାରୀଟା ବଢ଼ିଆ ଲାଗୁଛି। ଆଇସ୍କ୍ରିମ୍ ଗୋଟା ଖାଇଦିଅ, ଯିବା। ଆଉ କ'ଣ ଖାଇବୁ? ଆଉ ପେଟ ଜାଗା ନାହିଁ ନା? ବର୍ଷା ପୁରା ଆସିଲାଣି ସାଙ୍ଘାତିକ, ଗାଳି ପକେଇବ। ଆଉ 40 ମିନିଟ୍ ଯଦି ରହିଯିବ, ମୁଁ ଯାଇ ଘରେ ସାଙ୍ଗମାନେ ପହଞ୍ଚିଯିବି। ଆମେ ଯାହା 2ଟା ଭିତରେ ଯାଇ ପହଞ୍ଚିଥାନ୍ତେ, ଏଇଠି ତ ବର୍ଷାରେ ଅଧଘଣ୍ଟା କି ଘଣ୍ଟାଏ ଲେଟ୍ ହେବ। ଇଏ ବର୍ଷା କ'ଣ ଛାଡ଼ିବ ନା? ସାଲେପୁର ଟପିକରେ ଆଇଲୁ, ଝିପି ଝିପି ପକାଉଥିଲା। ନିଶ୍ଚିନ୍ତ କୋଇଲିରେ ବି ସେମିତି ପକାଉଥିଲା। ଆଉ ଏଇଠୁ ଜୋର ବର୍ଷା ହେଲାଣି। ବଢ଼ିଆ ବର୍ଷା ଲାଗି ରହିଛି ଆଜି, ବର୍ଷା ଛାଡ଼ିବାର ନାଁ ଗନ୍ଧ ସାଙ୍ଗମାନେ ଧରୁନି। ଓଦା ହେଇକିରି ଆମେ ଚାଲିଛେ। ନଳିତା ଗଛ, ଆଖୁ ଗଛ, ଚାରିଆଡ଼େ ଯେମିତି ଚାଷବାସ ହେଇଛି। ଏପଟରୁ ଗୋଟେ ବଡ଼ ଅସରା ଆସିଲାଣି। ଘରେ ଆଜି କେତେବେଳେ ଆମେ ଯାଇ ପହଞ୍ଚିବୁ? ବର୍ଷାରେ ଭିଜି ଭିଜି ଯିବାକୁ ଟିକେ ଭଲ ଲାଗେ, କିନ୍ତୁ ଏଇଆ ଥଣ୍ଡା ଫଣ୍ଡା ହେଇଯିବ। ଏଇ ଯେଉଁ ପାଣିପାଗ ପରିବର୍ତ୍ତନ ହେଉଛି, ଖରା ହେଉଥିଲା ପୂର୍ବ ଦିନ ଏବଂ ତା ପୂର୍ବ ଦିନ, ହଠାତ୍ ପୁଣି ଏମିତି ବର୍ଷା ହେଲେ ଦେହ ପା ଟିକେ ଖରାପ ହେଇଯିବନି? ସିଜିନ୍ ତ ଦେଖୁଛନ୍ତି କେମିତି ପରିବର୍ତ୍ତନ ହେଉଛି, ରୋଗ ସଂକ୍ରମଣ ଚାରିଆଡ଼େ ବଢ଼ୁଛି। ପଳେଇବା ମା, ଆଉ ରହିଲେ ପୁଣି ଯଦି ଗାଳିବ। ମାମା ଫୋନ୍ କରିଦେଲା, ସେପଟରେ ଜୋର ବର୍ଷା ହେଉଛି। ଚାଲ, ମାଡ଼ି ଚାଲ। କେଉଁ ଯାଏଁ ଯିବେ?
ଭାଇ, ମୁଁ ବର୍ତ୍ତମାନ ଯିବି
ମାନେ ଆଳି ପାଖାପାଖି, ଆଳି ପଟ୍ଟାମୁଣ୍ଡେଇ ପାଖାପାଖି।
ପଟ୍ଟାମୁଣ୍ଡେଇର ଲାଷ୍ଟ ଭିଲେଜ।
ଆଚ୍ଛା, ପଟ୍ଟାମୁଣ୍ଡେଇର ଲାଷ୍ଟ ଭିଲେଜ କ'ଣ?
ଚନ୍ଦନନଗର ପାଖାପାଖି।
ଚନ୍ଦନନଗର ପାଖାପାଖି। ସୁବିଧା ଅଛି, ବସ।
ରାସ୍ତା ଉପରେ ସୁବିଧା ନାହିଁ।
ରାସ୍ତା ଉପରେ କୋଉଠି ସୁବିଧା ଅଛି? ଏ ଦୋକାନ ବନ୍ଦ ଅଛି, ଭାଇମାନେ ଯାଇଛନ୍ତି ଖାଇବାକୁ ବୋଧେ କି କ'ଣ।
ବର୍ଷା ତ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ବାହାରି ପାରୁନୁ ପଦାକୁ।
ସକାଳ ଓଳି ବର୍ଷା ଆଡ଼କୁ ନଥିଲା, କଟକକୁ ହେଇଯାଇଥିଲା। ପୁଣି ଗୋଟେ ଜାଗାରେ ଆସି ରହିଲୁ। ଆଉ ଆଜିର ଅଧ୍ୟାୟଟିକୁ ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ବର୍ଷା ଛାଡ଼ିଲେ ଘରକୁ ଯିବୁ। ଆଉ ତ ଓଦା ବି ହେଇଗଲୁଣୁ, ରେନକୋଟ୍ ଗୋଟାଏ ଅଛି, ଝିଅଟା ଓଦା ହେଇଯାଉଛି, ଆଉ କ'ଣ କରିବା? ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।